କହୁଅଛି ମନ, ଆରେ ବାଇ ମନ, ଏମିତି ଠାକୁର କଥା, ଯାହା କଥା ଶୁଣି କୀଟ ଠାରୁ ବ୍ରହ୍ମ ସରବେ ନୁଅନ୍ତି ମଥା। ଟିକିଏ କରୁଣା ହୋଇଲେ ଯାହାର ପଙ୍ଗୁ ଲଙ୍ଘେ ପରବତ, ଟିକିଏ କରୁଣା ହୋଇଲେ ଯାହାର ପଙ୍ଗୁ ଲଙ୍ଘେ ପରବତ, ସାରା ଜଗତର ମାଲିକ ସିଏ, ନା ତାର ଜଗନ୍ନାଥ, ନା ତାର ଜଗନ୍ନାଥ, ନା ତାର ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ପ୍ରଣାମ ଜଣାଉଛି, ମୁଁ ପ୍ରଣାମ ଜଣାଉଛି ଦୋଳରେ ଦୋଳଗୋବିନ୍ଦକୁ, ତାପରେ ମଧୁସୂଦନଙ୍କୁ ଏବଂ ରଥରେ ବାମନଙ୍କୁ ଦେଖିଲେ 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆବଶ୍ୟକତା ପଡେନି। ଏ 3 ଦିନ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମେ ଏ ଦୁଃଖାଳୟରୁ ସୁଖାଳୟ ପ୍ରାପ୍ତି ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଚନ୍ଦନ ଯାତ୍ରା ପ୍ରକୃତରେ କଣ, କେବେ ଆରମ୍ଭ ହେଇଥିଲା, ତାର ଇତିବୃତ୍ତି କଣ ଏବଂ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଏ ଚନ୍ଦନ ଯାତ୍ରା କରିବାର ଆଭିମୁଖ୍ୟ କଣ, ସେ ସଂକ୍ରାନ୍ତରେ ଭଗବାନଙ୍କ କୃପାରୁ ଆପଣମାନଙ୍କ ଆଗରେ କିଛି ବିଷୟ ଉପସ୍ଥାପନ କରିବି ବୋଲି ମୋ ମନରେ ଧାରଣା ରଖିଛି। ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଅର୍ଥାତ୍ 42 ଦିନ ପର୍ଯ୍ୟନ୍ତ ଏହା ପାଳିତ ହେଇଥାଏ, ଯାହାକି ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ଏତତ୍ ତୃତୀୟ ଦିନେନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ବୋଲି କୁହାଯାଇଅଛି। ହେ ରାଜନ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ ହେଉଥିବା ଏ 42 ଦିନର ଯୋଉ ଯାତ୍ରା, ସେ ଯାତ୍ରା ତୁ ଆରମ୍ଭ କରିବୁ। କେବଳ ନୀଳାଦ୍ରି ମହୋଦୟ କଥା କହିଲେ ହେବ ନାହିଁ। ମୁଁ ଆଉ ଗୋଟିଏ ଶାସ୍ତ୍ର ଆପଣମାନଙ୍କ ଆଗରେ ରଖୁଛି, ତାହା ହଉଛି ପଦ୍ମପୁରାଣ। ପଦ୍ମପୁରାଣ ମଧ୍ୟ ଏକଥା ଉଲ୍ଲେଖ ଅଛି ଯେ ବୈଶାଖ ଶୁକ୍ଳ ପକ୍ଷେ ତୁ ତୃତୀୟା ଦିବୋତ୍ତମା ପର ବିଦ୍ଧା ଚ କର୍ତ୍ତବ୍ୟା ପୂର୍ବବଧ୍ୟା ଚ କେନଚି। ଅର୍ଥାତ୍ ଉପଯୁକ୍ତ ରୀତିରେ, ଉପଯୁକ୍ତ ନୀତିରେ ଅକ୍ଷୟ ତୃତୀୟା ପୂର୍ବ ରାତ୍ରରେ ଚନ୍ଦନ ଓ ଫୁଲ ଦେଇ ବିଧି ପୂର୍ବକ ଦେବନୀତି ପାଳନ କରାଯାଏ। ଏହା ହଉଛି ପଦ୍ମପୁରାଣରେ ମଧ୍ୟ ଉଲ୍ଲେଖ ଅଛନ୍ତି। ତେଣୁ ଏଇ ଯୋଉ 42 ଦିନରୁ ପ୍ରଥମ 21 ଦିନ ହଉଛି ଜଳକେଳି, ତାହା ହଉଛି ଅନ୍ୟ ନାମ ହଉଛି ବାହାର ଚନ୍ଦନ ବୋଲି କୁହାଯାଏ। ଏବଂ ଶେଷ 21 ଦିନ ମନ୍ଦିର ଭିତରେ ହୋଇଥିବାରୁ ତାହା ହଉଛି ଭିତର ଚନ୍ଦନ ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। ପ୍ରକୃତରେ ଏ ବାହାର ଚନ୍ଦନ କଣ, ଏ ଭିତର ଚନ୍ଦନ କଣ, ସେ ସଂକ୍ରାନ୍ତରେ ଆମେମାନେ କିଛି କଥା ରଖିବା। ମଣି ବିମାନରେ ଶ୍ରୀ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ସିଂହଦ୍ୱାରରେ ପଳେଇ ଆସନ୍ତି। ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି ପଞ୍ଚ ପାଣ୍ଡବ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳ ମୋଚନ ଓ ଶ୍ରୀ ନୀଳକଣ୍ଠ। ଏମାନେ ସ୍ୱ ସ୍ୱ ବିମାନରେ ଯାତ୍ରା କରନ୍ତି। ତେଣୁ ଏ ପଞ୍ଚ ଯାହା ଆମେ କହିଲେ, ଏ ଯୋଉ କପାଳ ମୋଚନ ଶ୍ରୀକ୍ଷେତ୍ରର ଯୋଉ ପଞ୍ଚ ପାଣ୍ଡବ କୁହାଯାଏ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳ ମୋଚନ ଓ ନୀଳକଣ୍ଠ, ଏମାନେ ପ୍ରକୃତରେ ହେଉଛନ୍ତି କିଏ? କିଏ ଏଇ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ? ମୁଁ ଆପଣମାନଙ୍କୁ ନେଇଯାଉଛି ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ପାଣ୍ଡବମାନେ ଅଜ୍ଞାତ ବନବାସ କାଳରେ ରାଜା ବିରାଟଙ୍କ ରାଜ୍ୟରେ ଛଦ୍ମବେଶରେ ରହୁଥିଲେ, ଯାହା ମହାଭାରତରେ ଉଲ୍ଲେଖ କରାଯାଇଛି। ଥରେ ବିରାଟ ରାଜା ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଇଚ୍ଛା ପ୍ରକଟ କଲେ। ସେତେବେଳେ ଗ୍ରୀଷ୍ମ ସମୟ ହେଇଥାଏ। ପ୍ରଭୁଙ୍କର ମନୋରଞ୍ଜନ ପାଇଁ ନୌବିହାରର ମଧ୍ୟ ବ୍ୟବସ୍ଥା କରାଗଲା। ପ୍ରଭୁ ସାଙ୍ଗରେ ବଳରାମଙ୍କୁ ସାଙ୍ଗରେ ଆଣିଥାନ୍ତି। ପଞ୍ଚ ପାଣ୍ଡବଙ୍କ ସହ ଜଳ କ୍ରୀଡ଼ା ଆରମ୍ଭ କରିଥିଲେ। ସେ ସ୍ମୃତିକି ବହନ କରିବା ପାଇଁ ପଞ୍ଚଭ୍ରାତାଙ୍କୁ ଧରି ଶ୍ରୀ ନୌବିହାର କରୁଛନ୍ତି ବୋଲି ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଜଣେ ଗବେଷକ ଜଗନ୍ନାଥ ସଂସ୍କୃତିର, ସେ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି। ତେଣୁ ପ୍ରଭୁ ପଞ୍ଚ ରୁଦ୍ର, ପଞ୍ଚ ସଖା, ପଞ୍ଚ ପାଣ୍ଡବକୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ଏ ଜଳକ୍ରୀଡ଼ା କରୁଛନ୍ତି ବୋଲି ମଧ୍ୟ ଗବେଷକ ମାନେ କହନ୍ତି। ପ୍ରକୃତରେ ଆମମାନଙ୍କ ଭିତରେ ମଧ୍ୟ ଏଇଭଳି ଧାରଣା ଆସେ ଯେ ଭଗବାନ ଜଗନ୍ନାଥ ତ ବିଷ୍ଣୁ ଏବଂ ଏ ପଞ୍ଚ ପାଣ୍ଡବ, ଇଏ ତ ପଞ୍ଚ ମହାଦେବ, ଏ ମହାଦେବଙ୍କ ସହିତ ତାଙ୍କର ସମ୍ପର୍କ କଣ? ପ୍ରକୃତରେ ଅଦ୍ଭୁତ ସମ୍ପର୍କ, ଯାହା ବ୍ରହ୍ମ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟ ଅନ୍ତର ନାସ୍ତି ପବନାକାଶୟୋରିବ। ପବନ ଆକାଶ ଯେମିତି ସମ୍ପର୍କ, ପବନ ଆକାଶ ଭଳି ରୁଦ୍ର ଓ ବିଷ୍ଣୁଙ୍କ ମଧ୍ୟରେ ଅନ୍ତର ନାହିଁ, ଆଉ ଅନ୍ତର ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ପଞ୍ଚ ଯୋଉ ମାନେ ଆମେ କହୁଛେ ପଞ୍ଚ ପାଣ୍ଡବ, ସେମାନେ ଏମିତି ଭଗବାନ ରୁଦ୍ର ରୂପ ଗ୍ରହଣ କଲେ କେମିତି? ପ୍ରଥମେ ଶ୍ରୀ ଜମ୍ବେଶ୍ୱର। ଜମ୍ବେଶ୍ୱର ହଉଛନ୍ତି ଶ୍ରୀ ଯୁଧିଷ୍ଠିରଙ୍କର ପ୍ରତୀକ। ଭଗବାନ ଜମ୍ବେଶ୍ୱରଙ୍କର ସ୍ଥାନ ହଉଛି ଶ୍ରୀମନ୍ଦିରର ନୈଋତ କୋଣରେ, ଗୌଡ଼ବାଡ଼ ସାହିରେ, ଏବଂ ସେ ସଦାବେଳେ ଯମଙ୍କ ଦ୍ଵାରା ପୂଜିତ ବା ସରି ଯମଙ୍କ ଦ୍ଵାରା ଉପାସିତ ମଧ୍ୟ। କଣ୍ଡୁମୁନିଙ୍କ ଆଶ୍ରମ ପାଖରେ ତାଙ୍କର ହଉଛି ମନ୍ଦିର। ଜଗନ୍ନାଥ ଦାସ ଉତ୍କଳର ବ୍ୟାସ ସେ କହିଲେ ଜମ୍ବେଶ୍ୱର ସ୍ୱୟଂ ଯମପ୍ରଭୁଙ୍କ ନିର୍ଦ୍ଦେଶରେ ସେଠି ପ୍ରତିଷ୍ଠା ହେଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ। ଯମଙ୍କର ଯୋଉ ସଂଯମନ, ଯମଙ୍କର ଯୋଉ ଆଚରଣ, ତାକୁ ନଷ୍ଟ କରିଦିଅନ୍ତି ଏ ଜମ୍ବେଶ୍ୱର ମହାଦେବ। ତେଣୁ ତାଙ୍କ ନାଁ ହେଇଛି ଜମ୍ବେଶ୍ୱର। କେତେକ କ୍ଷେତ୍ରରେ ତାଙ୍କୁ ମଧ୍ୟ କହନ୍ତି ଯମେଶ୍ୱର ବୋଲି। ଯାହା ହଉନା କାହିଁକି, ସେ ହଉଛନ୍ତି ଯୁଧିଷ୍ଠିରଙ୍କର ପ୍ରତୀକ, ବଡ ଭାଇ। ଦ୍ୱିତୀୟ ଆମେ ଲୋକନାଥଙ୍କୁ ପାଇବା। ଲୋକନାଥ ହଉଛନ୍ତି ଭୀମ। ମତାନ୍ତରରେ କିଏ କେତେବେଳେ ତାଙ୍କୁ ମଧ୍ୟ ଅର୍ଜୁନ ବୋଲି ମଧ୍ୟ କହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଭଣ୍ଡାର ରକ୍ଷକ ଜାଣୁଛେ ଯେ ଭଣ୍ଡାର ରକ୍ଷକ ହଉଛନ୍ତି ଶ୍ରୀ ଲୋକନାଥ ବୋଲି। ଏବଂ ସମ୍ମୁଖରେ ତାଙ୍କର ପାର୍ବତୀ ସାଗର। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ତାଙ୍କୁ ପ୍ରତିଷ୍ଠା କରିଥିଲେ ବୋଲି କିମ୍ବଦନ୍ତୀ ମଧ୍ୟ କୁହନ୍ତି। ସେ ହେଉଛନ୍ତି ଶ୍ରୀ ଲୋକନାଥ ଭଗବାନ। ଏବଂ ଶ୍ରୀ ମାର୍କଣ୍ଡେଶ୍ୱର, ଯାହାକି ଅର୍ଜୁନ ବୋଲି ଆମେ କହିବା ଏବଂ ମତାନ୍ତରରେ ମଧ୍ୟ କେହି କେହି ତାଙ୍କୁ ଭୀମ ବୋଲି ମଧ୍ୟ କହନ୍ତି। ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ସେ ପ୍ରତିଷ୍ଠିତ ଏବଂ ଶ୍ରୀମନ୍ଦିରର ବାୟୁ କୋଣରେ ମାର୍କଣ୍ଡେୟ ପୁଷ୍କରିଣୀ ପାଖରେ ସେ ବିଦ୍ୟମାନ ହେଇଛନ୍ତି। ସେ ହେଉଛନ୍ତି ଅଘୋର ଶିବ ବୋଲି ତାଙ୍କୁ କୁହାଯାଏ। ଚତୁର୍ଥରେ ଆମେ ପାଇବା କପାଳ ମୋଚନ ମହାଦେବ, ଯାହାକୁ ନକୁଳ ଭଗବାନଙ୍କର ପ୍ରତୀକ ବୋଲି କୁହାଯାଏ। ଶ୍ରୀମନ୍ଦିରର ନୈଋତ କୋଣରେ ମଣିକର୍ଣ୍ଣିକା ଘାଟ ନିକଟରେ ସେ ବିଦ୍ୟମାନ ହେଇଛନ୍ତି। ଆଉ ଶେଷରେ ଶ୍ରୀ ନୀଳକଣ୍ଠ, ଯେ କହୁଛନ୍ତି ସହଦେବଙ୍କର ପ୍ରତୀକ, ଇନ୍ଦ୍ରଦ୍ୟୁମ୍ନ ସରୋବର ତୀରରେ ସେ ଅବସ୍ଥାନ କରିଛନ୍ତି। ଆପଣମାନେ ମଧ୍ୟ ହସିବେ ଏ କଥା ଶୁଣି, ଆରେ ପଞ୍ଚ ପାଣ୍ଡବ ପଞ୍ଚ ଭଗବାନ ପଞ୍ଚ ଶଙ୍କର ରୂପରେ ତ ବିଦ୍ୟମାନ ହେଲେ, ତାଙ୍କ ପାର୍ବତୀ ମାନେ ସବୁ କୁଆଡେ ଗଲେ? ଏକଥା ବି ଆପଣମାନେ ଶୁଣିବେ। ତ ସେମାନଙ୍କର ପାର୍ବତୀ କଥା କୁଆଡେ ଗଲେ? ପାର୍ବତୀ ପ୍ରକୃତରେ ଜମ୍ବେଶ୍ୱର ଭଗବାନଙ୍କର ପାର୍ବତୀ ମହାସୁଆର ସାହିର ହରିମଲ ଖୁଣ୍ଟିଆଙ୍କ ଘରେ ସ୍ଥାନ ପାଆନ୍ତି। ଲୋକନାଥଙ୍କର ପାର୍ବତୀ ମୂଳ ଆସ୍ଥାନରେ ପାର୍ବତୀ ସାଗର କୂଳରେ ବିଦ୍ୟମାନ ହୁଅନ୍ତି। ମାର୍କଣ୍ଡେଶ୍ୱରଙ୍କର ଯୋଉ ପାର୍ବତୀ, ସେ ମୂଳ ଆସ୍ଥାନରେ ସେମାନଙ୍କ ମନ୍ଦିରରେ ସେ ପୂଜା ପାଆନ୍ତି। ଏବଂ କପାଳ ମୋଚନଙ୍କର ଯୋଉ ପାର୍ବତୀ, ସେ ମାର୍କଣ୍ଡେଶ୍ୱର ସାହିର ତିଳସୀ ପରିବାରଙ୍କର ଗୃହ ଦେବତା ରୂପେ ମଧ୍ୟ ପୂଜା ପାଆନ୍ତି। ଶେଷରେ ନୀଳକଣ୍ଠ ମହାପ୍ରଭୁଙ୍କର ଯୋଉ ପାର୍ବତୀ, ସେ ରବିନାରାୟଣ ଖୁଣ୍ଟିଆଙ୍କ ଘରେ ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ତେଣୁ ଏଇ ହଉଛି ପଞ୍ଚ ପାଣ୍ଡବଙ୍କର ଲୀଳା। ଏବଂ ସେ ପଞ୍ଚ ପାଣ୍ଡବ ସେମାନେ ସିଂହଦ୍ୱାରରେ ପ୍ରଭୁଙ୍କ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁ ମଣି ବିମାନରେ ଆସିବେ। ଆପଣମାନେ ମଣି ବିମାନ କଥା ଶୁଣିଲେ, ପୁଣି ସେ ବିମାନ ତ ବିମାନ, ପୁଣି ମଣି ବିମାନ ହଉଛି କଣ? ଇଏ ବି ଗୋଟେ ତତ୍ତ୍ୱ କଥା ଯେ ମଣି ବିମାନ ଗୋଟେ କଣ? ପ୍ରକୃତରେ ମଣି ବିମାନ ଶ୍ରୀମନ୍ଦିରରେ ପ୍ରଚଳିତ ଏକ ମଣି ବିମାନ ଶବ୍ଦ। ଏ ଶବ୍ଦଟି ବହୁ ପ୍ରାଚୀନ ଶବ୍ଦ। ବିମାନ ଅର୍ଥ ହଉଛି ଯାନ ବା ଦେବଯାନ ବୋଲି ଆମେ ତାକୁ କହିପାରିବା। ସାଧାରଣ ମଣି ରୂପକ ବୈଦୁର୍ଯ୍ୟ ଭରା ବିମାନକୁ ମଣି ବିମାନ ବୋଲି ମଧ୍ୟ କୁହାଯାଇଥାଏ। ଏହି ମଣି ବିମାନର ନିର୍ମାଣ ଶୈଳୀ ଅନ୍ୟ ବିମାନ ଠାରୁ ଟିକେ ଭିନ୍ନ ହେଇଥାଏ।
ବିମାନଟି ବିଜେ ରାସ୍ତା ମାର୍ଗରେ ଯିବା ବେଳେ ବିମାନର ସିଂହାସନ ଅଂଶ ଟିକେ ଦୋହଲି ଦୋହଲି ହଲି ହଲି ଯାଉଥାଏ। ସେତେବେଳେ ଭକ୍ତ ମାନଙ୍କର ହୃଦୟ ଆନ୍ଦୋଳିତ ହେଇଯାଏ, ଆହ୍ଲାଦିତ ହେଇଯାଏ ଭଗବାନଙ୍କର ସ୍ୱରୂପକୁ ଦେଖି। ସେଇ ମଣି ବିମାନରେ ଶ୍ରୀ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏମାନେ ବିଜେ ହେଇଥାନ୍ତି। ସିଂହଦ୍ୱାରରେ ପ୍ରଭୁ ଏଇ ପଞ୍ଚ ପାଣ୍ଡବ ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ସିଂହ ଆଉ ବଡ଼ଦାଣ୍ଡରେ ତାଙ୍କର ମଣି ବିମାନ ଢଳି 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 ଆଗକୁ ଆଗକୁ ମାଡ଼ି ଚାଲନ୍ତି। ବାଟରେ ପଡେ ଜଗନ୍ନାଥ ବଲ୍ଲଭ। ଏ ଜଗନ୍ନାଥ ବଲ୍ଲଭ ଠାରେ ଚୁଡ଼ଙ୍ଗ ଦେବକୁ ଛଡା ତୁଳସୀ ଦେଇ ଜଗନ୍ନାଥ ମହାପ୍ରଭୁ ଚୁଡ଼ଙ୍ଗ ହନୁମାନଙ୍କୁ ମଧ୍ୟ ସାଙ୍ଗରେ ଧରନ୍ତି। ଏବଂ ଶ୍ରୀମନ୍ଦିରରେ ହନୁମାନଙ୍କର ପୂଜା ଆପଣମାନେ ଜାଣିଛନ୍ତି, ବହୁ ପୁରାତନ ହନୁମାନଙ୍କର ପୂଜା। ଏବଂ ସେମାନେ କୋଉଠିକି ଯାତ୍ରା କରନ୍ତି? ନରେନ୍ଦ୍ର ପୁଷ୍କରିଣୀ କି ଯାତ୍ରା କରନ୍ତି। ଦାମୋଦର ଗୋବିନ୍ଦ କହନ୍ତି ପ୍ରଭୁ ଦାମୋଦର, କହିଲେ ଆରେ ଶେଷରେ ସମସ୍ତ କର୍ମ କରିବ ତୁ, କର୍ମରେ ହଉଛି ତୋର ଅଧିକାର, କିନ୍ତୁ ଫଳ ନେବି ମୁଁ। ମୋର ହଉଛି ଫଳରେ ଅଧିକାର, ତୋର କର୍ମର ଅଧିକାର। ତୁ ଯାହା କରିବୁ କର୍ମ, ମୁଁ ଯାହା କରିବି ତାହା ହଉଛି ଲୀଳା ଲୀଳା। ତେଣୁ ଫଳରେ ମୋର ଅଧିକାର। ତେଣୁ ସେଠି ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ କଥା ରଖିଥିଲି ଶ୍ରୀମନ୍ଦିରର ଆମର ଯୋଉ କର୍ମରେ ରଣପୁର ରାଜାଙ୍କର କଥା। ସେ ରଣପୁର ରାଜା କହିଲେ, ଆରେ ମୋ ଆଶ୍ଚର୍ଯ୍ୟର କଥା, ସେଇ କଖାରୁ ଲତାଟି ବଢିଲା ରାଜାଙ୍କ ନଅର ଭିତରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଇପାରେ କିମ୍ବା କିମ୍ବଦନ୍ତୀ ହେଇପାରେ, 14 ଏକର ଜମିରେ ମାଡ଼ି ଚାଲିଲା ସେ କଖାରୁ ଗଛଟି। ଆପଣଙ୍କ ଇଏ ଆଶ୍ଚର୍ଯ୍ୟର କଥା, ଏହା ଗୋଟେ ଋତୁକାଳୀନ ଫଳ ବା ଋତୁକାଳୀନ ଲତା। ଇଏ 5 ବର୍ଷ ପର୍ଯ୍ୟନ୍ତ ଇଏ ଜୀବିତ ରହିଲା। 14 ଏକର ଜମିରେ ସେ ମାଡ଼ିଲା, ଲକ୍ଷ ଲକ୍ଷ କଖାରୁ ସେଥିରୁ ଫଳିଲା। ରାଜା ନରେନ୍ଦ୍ର ଚିନ୍ତା କଲେ, ଆରେ ଯେତେ ଲକ୍ଷ ଲକ୍ଷ କଖାରୁ ହଉଛି ସେ କଖାରୁକୁ ସବୁ ବିକ୍ରୟ କର ଆଉ ପ୍ରଭୁଙ୍କ ସେବାରେ ଜାଣିବା ପାଇଁ ଗଜପତିଙ୍କ ଅନୁରୋଧ କଲେ। ଗଜପତି ମଧ୍ୟ ତାକୁ ଗ୍ରହଣ କଲେ। ଏବଂ ସେତେବେଳେ ଚନ୍ଦନପୁରରେ ଯାଇକିରି ହଉଥିଲା କଣ ପ୍ରଭୁଙ୍କର ଚାପ ଲୀଳା। ସେ ପଇସାରେ, କଖାରୁ ମନ୍ଦିର ପଇସାରେ ସେଠି ଗୋଟିଏ ପ୍ରଭୁଙ୍କ ଚାପ ଖେଳିବା ପାଇଁ ଗୋଟିଏ ପୁଷ୍କରିଣୀ ଖୋଳାଗଲା, ଯାହାକି ନରେନ୍ଦ୍ର ଦେବଙ୍କ ନାମରେ ନାମିତ କରାଗଲା। ତାହା ହଉଛି ନରେନ୍ଦ୍ର ପୁଷ୍କରିଣୀ ବୋଲି ମଧ୍ୟ କିମ୍ବଦନ୍ତୀ କହନ୍ତି। ଆଉ ଗୋଟିଏ କଥା ମୁଁ କହିବି ରାଜା କପିଳେନ୍ଦ୍ର ଦେବଙ୍କ ସମୟର କଥା। ତାଙ୍କର ଭାଇ ହଉଛନ୍ତି ନରେନ୍ଦ୍ର ଦେବ। ତାଙ୍କର 14ଟି ପୁଅ ଥିଲେ। 14ଟି ପୁଅ ସମସ୍ତେ ଯୁଦ୍ଧରେ ମରିଗଲେ। ତାଙ୍କର ରାଣୀ ହଉଛନ୍ତି କାଳନ୍ଦୀ ମହାଦେଇ। କାଳିନ୍ଦୀ ମହାଦେଇ କଣ କଲେ? ସେ କହିଲେ ଆଉ ଏ ସଂସାରରେ ରହି ଲାଭ କଣ ନା, ସେ ସନ୍ନ୍ୟାସ ଦୀକ୍ଷା ନେଇଗଲେ ଏବଂ ଶ୍ରୀମନ୍ଦିରରେ ସମୟ କାଟିଲେ। ଏବଂ ତାଙ୍କ ସିଏ ଅନୁରୋଧ କରିଥିଲେ ରାଜଗୁରୁଙ୍କ ମାଧ୍ୟମରେ ନରେନ୍ଦ୍ର ପୁଷ୍କରିଣୀ ଖନନ କରାଗଲା। ଯୋଉ ନରେନ୍ଦ୍ର ପୁଷ୍କରିଣୀରେ 16ଟି ଘାଟ ଅଛି, ତାର ଉଦାହରଣ ଯାହା ନରେନ୍ଦ୍ର ଦେବଙ୍କ ନାମ ଅନୁସାରେ ହେଇଥିଲା ବୋଲି 16ଟି ଘାଟ ମଧ୍ୟରୁ ମୁଖ୍ୟ ଘାଟଟିର ନାମ ହଉଛି ନରେନ୍ଦ୍ର ଘାଟ। ଗୋଟିଏ ଘାଟ ରାଣୀଙ୍କ ନାମରେ, ମାନେ କାଳନ୍ଦୀ ମହାଦେବୀଙ୍କ ନାଁରେ। ଆଉ 14ଟି ପୁଅ ଯୋଉ ମରିଗଲେ, 14ଟି ପୁଅଙ୍କ ନାମରେ ଏମିତି 16ଟି ଘାଟ। ଶେଷରେ ଆଉ ଗୋଟିଏ କଥା କହିବି ନରେନ୍ଦ୍ର ପୁଷ୍କରିଣୀ ବାବଦରେ, ମାଦଳା ପାଞ୍ଜି କଥା। ମାଦଳା ପାଞ୍ଜିରେ ଗଙ୍ଗବଂଶୀୟ ରାଜା ବୀର ନରସିଂହ ଦେବ, ଯେ କି 1289 ମସିହାରୁ 1314 ମସିହା ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ରାଜାଙ୍କର ଅମାତ୍ୟ ମାନେ ନରେନ୍ଦ୍ର ମହାପାତ୍ର ହଉଛନ୍ତି ତାଙ୍କର ଅମାତ୍ୟ। ସେ ଜନହିତ ଉଦ୍ଦେଶ୍ୟରେ ସ୍ନାନ ପାଇଁ ଏ ପୁଷ୍କରିଣୀଟି ଖୋଳିଥିଲେ, ତା ନାଁ ନରେନ୍ଦ୍ର ପୁଷ୍କରିଣୀ। ଏଇଭଳି ଅନେକ କିମ୍ବଦନ୍ତୀ ଅଛନ୍ତି। ତେଣୁ ଏ ପ୍ରଭୁଙ୍କର ଏ ଯୋଉ ଲୀଳା ଆଉ ଖେଳା, ଏ ନରେନ୍ଦ୍ର ପୁଷ୍କରିଣୀରେ ଯାଇକି ପ୍ରଭୁ ପହଞ୍ଚି ଯାଆନ୍ତି। ଲାଲ ଓ ଧଳା ରଙ୍ଗର ଦୁଇଟି ନୌକା ନରେନ୍ଦ୍ର ପୁଷ୍କରିଣୀରେ ଅପେକ୍ଷା କରିଥାନ୍ତି, ପ୍ରଭୁ ସେଠି ଚାପ ଖେଳନ୍ତି। ଆଉ ଗୋଟିଏ କଥା, ଦୁଇ ଚାପ କୂଳକୁ ଆସିବା ପରେ ପ୍ରତିମା ମାନେ ଚନ୍ଦନ ମଣ୍ଡପରେ ବିରାଜମାନ କରିଥାନ୍ତି। ଚନ୍ଦନ ମଣ୍ଡପରେ ତିନିଟି ଚନ୍ଦନ କୁଣ୍ଡ ସୁସଜ୍ଜିତ ହୋଇଥାଏ ଏବଂ ସେଥିରେ ମାନେ ବେଣ୍ଟ ପୋଖରୀର ଜଳ ଏବଂ ଚନ୍ଦନ କର୍ପୂର ଏଭଳି ମିଶ୍ରିତ ହେଇକି ଥାଏ। ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି, ନରେନ୍ଦ୍ର ପୁଷ୍କରିଣୀରେ କଣ ଜଳ ନଥାଏ ଯେ ପୋଖରୀରୁ ଜଳ ଆସେ। ଏକଥା ନିଶ୍ଚିତ ଆପଣମାନେ କହିବେ, ପ୍ରକୃତରେ ତାହା ଆସିବାର କାରଣ କଣ? ନା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚାପ ହଉଥିଲା କୋଉଠି ନା ସେଇ ଶ୍ରୀମନ୍ଦିର ପାଖରେ ବେଣ୍ଟ ପୋଖରୀ ଗୋଟିଏ ଛୋଟ ଜାଗା ଅଛି ଜଗନ୍ନାଥ ବଲ୍ଲଭ ପାଖରେ, ଛୋଟିଆ ଜାଗାଟିଏ, ବହୁ ଲୋକଙ୍କର ଜନସମାଗମ ହେଲା। ଜନସମାଗମ ହବା ଫଳରେ ରାଜା ଚିନ୍ତା କଲା ଆଉ ଏଠି ଆଉ ହବ ନାହିଁ, ତାକୁ ପରିବର୍ତ୍ତନ କରିବା, ଏତେ ଲୋକଙ୍କୁ ସମ୍ଭାଳିବା କଷ୍ଟକର ବ୍ୟାପାର ହେଲା। ତେଣୁ ନରେନ୍ଦ୍ର ପୁଷ୍କରିଣୀ ଖନନ ପରେ ନରେନ୍ଦ୍ର ପୁଷ୍କରିଣୀ କି ଯାହା କୁହାଯାଉଛି ଯେ 1706 ମସିହା ଠାରୁ ବୋଲି ଐତିହାସିକ ମାନେ ମତ ଦିଅନ୍ତି, 1706 ମସିହା ଠାରୁ ନରେନ୍ଦ୍ର ପୁଷ୍କରିଣୀରେ ସେ ଚାପ ଆରମ୍ଭ ହଉଛି। କିନ୍ତୁ ପ୍ରଭୁ ବେଣ୍ଟ ପୋଖରୀର ମୋହକୁ ଭୁଲି ନାହାନ୍ତି। ତେଣୁ ବେଣ୍ଟ ପୋଖରୀରୁ ଜଳ ଆସେ, ଏ ତିନୋଟି ଚନ୍ଦନ କୁଣ୍ଡରେ ସେ ଜଳ ପଡେ, ସେଥିରେ ଥାଏ ମଧ୍ୟ ଚନ୍ଦନ, କର୍ପୂର, ଅଗୁରୁ ସବୁ ପଡିଥାଏ। ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ମଣ୍ଡପର ମଧ୍ୟ ଭାଗରେ ଥିବା କୁଣ୍ଡରେ ବିଜେ କରିଥାନ୍ତି। ଏବଂ ରାମକୃଷ୍ଣ ଭଗବାନ ମାନେ କୁଣ୍ଡର ପୂର୍ବ ପାର୍ଶ୍ୱ, ନରେନ୍ଦ୍ର ପୁଷ୍କରିଣୀର ପୂର୍ବ ପାର୍ଶ୍ୱରେ ଥିବା କୁଣ୍ଡରେ ସିଏ ବିଜେ କରିଥାନ୍ତି। ଆଉ ପଞ୍ଚଶମ୍ଭୁ ପଶ୍ଚିମ ପାଖରେ ଥିବା ଚନ୍ଦନ ଗୋଟରେ ବିଜେ କରିଥାନ୍ତି। ଏବଂ ଚନ୍ଦନ ବିଜେ ପରେ ପଞ୍ଚମୀରେ ପୋଛାପୋଛି ପରେ ତାଙ୍କୁ ପୁଷ୍ପ ଲାଗି କରାଯାଏ। ୟା ପରେ ବାହାର 21 ଦିନରୁ ପ୍ରଭୁ 20 ପ୍ରକାର ବେଶ ହେଇଥାନ୍ତି। ତାପରେ ଭିତର ଚନ୍ଦନରେ ପ୍ରଭୁ ଜଳ କ୍ରୀଡ଼ା କରିଥାନ୍ତି, ଯାହା ହଉଛି ମାନେ ମୁକ୍ତି ମଣ୍ଡପ ପାଖରେ, ନୃସିଂହ ମନ୍ଦିର ପଛ ପାଖରେ, ରୋହିଣୀ କୁଣ୍ଡର ପାଖରେ ସେ ଚନ୍ଦନ ଲାଗି। ଦିଗ୍ଦର୍ଶକ ମାନେ ଜଗନ୍ନାଥ ଚେତନାକୁ ଛାଡି ନାହାନ୍ତି। ସେମାନେ ଉପେନ୍ଦ୍ର ଭଞ୍ଜ, ଦୀନ କୃଷ୍ଣ, ଜଗନ୍ନାଥ ଦାସ, ବଳଦେବ ରଥ ଆଉ କବି ବନମାଳୀ, ଗଜପତି ବୀରକେଶର ଦେବ, ନାନା ତାଙ୍କର ନାନା କବିତାରେ ସୃଷ୍ଟି ଆଉ ସ୍ରଷ୍ଟା ମଧ୍ୟରେ ଯୋଉ ସୁନ୍ଦର ଅଭିନୟ, ତାହା କବିତା ମାଧ୍ୟମରେ ଚନ୍ଦନ ଯାତ୍ରାକୁ ମଧ୍ୟ ସ୍ଥାନ ଦେଇଛନ୍ତି। ଏବଂ ଅତୀତ ଦିନରେ ଏ ଉତ୍ସବ ଶ୍ରୀମନ୍ଦିର ଭିତରେ ସୀମିତ ଥିଲେ ମଧ୍ୟ ଦ୍ୱାଦଶ ଶତାବ୍ଦୀ ଠାରୁ ଚୋଡ଼ଗଙ୍ଗ ଦେବଙ୍କ ଥିବା ଏ ଯୋଉ ବେଣ୍ଟ ପୋଖରୀ ଯୋଉ କହିଲି ଆପଣମାନଙ୍କୁ, ସେଥିରେ କରେଇଥିଲେ ଏବଂ ତାପରେ ନିକଟବର୍ତ୍ତୀ ଚନ୍ଦନପୁରରେ କରେଇଲେ ଏବଂ ଶେଷରେ ନରେନ୍ଦ୍ର ପୋଖରୀରେ 1706 ମସିହାରୁ ଏ ମିଶ୍ରିତ ପର୍ବ, ଜଗନ୍ନାଥ ମହାପ୍ରଭୁଙ୍କର ପର୍ବ ଆରମ୍ଭ ହେଇ ଆସୁଛି। କାରଣ କଣ? ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ, ଭକ୍ତି ଓ ଭକ୍ତିର, ଭକ୍ତ ଓ ଭକ୍ତିର ପ୍ରତିଫଳନ ପାଇଁ ଓଡ଼ିଆ ଜାତି ନିଜ ଆରାଧ୍ୟକୁ ଏ ଚାପ ଖେଳାଏ। ଆପଣମାନେ ଜାଣନ୍ତି, ଯେତେବେଳେ ଅତ୍ୟଧିକ ଗରମ ହେଇଯାଏ, ଗ୍ରୀଷ୍ମ ତାପ ହେଇଯାଏ, ଆମେମାନେ ମଧ୍ୟ ଚାହୁଁଛେ ଯେ ଗରମ ହେଇଗଲେ ଆମେ ଟିକେ ଥଣ୍ଡାର ଆବିର୍ଭାବ ଚାହୁଁଛେ। ସେଇ ଥଣ୍ଡା ଆବିର୍ଭାବ ପାଇଁ ଶରୀରଂ ସ୍ୱରୂପଂ ଯଦାମଂ କଳତ୍ରଂ, ଏ ଶରୀର ଭିତରେ ମଧ୍ୟ ବିଭିନ୍ନ ଋତୁକୁ ଖାପ ଖୁଆଇଲା ଭଳିଆ ସଂସାରରେ ଭଗବାନ ଏଭଳି ଦେଇଛନ୍ତି। କହିଲେ ଆରେ ସୁନ୍ଦର ଯେତେ ଶରୀର ହେଇଥାଉ ନା କାହିଁକି, ପତ୍ନୀ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଧନ ଯେତେ କୁବେର ହେଇଥାଉ ନା କାହିଁକି, ଯଦି ଭଗବାନଙ୍କ ନିକଟରେ ମନଟା ନଥିବ ଏବଂ ଭଗବାନଙ୍କ ସ୍ୱରୂପକୁ ତୋ ନିଜ ମନ ସହିତ ତୁ ମିଳେଇ ନ ଦେବୁ, ତାହେଲେ ତୋର କର୍ମ ଅପଦ୍ୟ। ତେଣୁ ଭକ୍ତ ଆଉ ଭକ୍ତିର ଏ ଅପୂର୍ବ ମିଳନ। ତେଣୁ ଯେତେ ଦୁଃଖ ସୁଖ ଥାଉ ନା କାହିଁକି, ଏ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ସ୍ମରଣ କରେ ଏବଂ ଯାହା ନିଜେ ଅନୁଭବ କରେ ଯେ ମୁଁ ଟିକେ ଥଣ୍ଡା ପାଆନ୍ତି, ମୋ ଆରାଧ୍ୟ ଠାକୁର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯାହା ଭାରତର ରାଷ୍ଟ୍ରୀୟ ଦେବତା, ସେ ମଧ୍ୟ ଟିକିଏ ଥଣ୍ଡା ପାଆନ୍ତୁ, ଥଣ୍ଡା ପାଆନ୍ତୁ ବା ଆରାମ ପାଆନ୍ତୁ। ତେଣୁ ଓଡ଼ିଆ ଜାତି ନିଜ ଆରାଧ୍ୟ ଦେବତାଙ୍କୁ ଏଇଭଳି ଭାବରେ ଚାପ ଖେଳାଏ। ସେଥିପାଇଁ କୁହାଯାଏ ଦେହ ଦେବାଳୟ ପ୍ରୋକ୍ତ ଜୀବଗତି ସନାତନ, ମାନେ ଦେହ ମନ୍ଦିରରେ ଅବସ୍ଥିତ ଜଗନ୍ନାଥ ମହାପ୍ରଭୁ ସଚେତନ ହିଁ ସନାତନ ବ୍ରହ୍ମ। ଆପଣମାନେ କହିବେ ଜଗନ୍ନାଥ ମହାପ୍ରଭୁ ଭାଗବତରେ 24 ଅବତାର ହେଲା ବେଳେ ଜୟଦେବ ଗୋସ୍ୱାମୀ ତାଙ୍କୁ 10 ଅବତାରରେ ସୀମିତ କରିଛନ୍ତି। ଆମେ ମଧ୍ୟ 10 ଅବତାର ପାରି ହେଇକିରି ଆସୁଛେ, ମାନେ ଶରୀର 10 ଅବତାର ପାଳନ କରି କରି ଆସୁଛି।
ଏଇ ଦେହ ଗୋଟି ସିନା ଦଶ ବିଜେ ହୋଇଛନ୍ତି ପୁଣି ପରମ ଈଶ୍ୱର। ଭଗବାନ ଏ ଶରୀର ଭିତରେ ବିଦ୍ୟମାନ ହୋଇ 10 ଅବତାର କରନ୍ତି। ଜନନୀ ଜଠର ଠାରୁ ଜଳ ରହିଲା ଭଳି ମୀନ ଅବତାର ଠାରୁ ଆମେ ପରାକ୍ରମୀ ମାନେ ରାମକୃଷ୍ଣ ଭଗବାନ ବଳରାମଙ୍କ ପର୍ଯ୍ୟନ୍ତ, ବୌଦ୍ଧ ଅବତାର ପର୍ଯ୍ୟନ୍ତ ବୁଢା ହେଲେ ବୌଦ୍ଧ ଅବତାର ଭଳି ଏ 10 ଅବତାର ମଧ୍ୟ ଆମେ ପାଳନ କରୁଛେ। ତେଣୁ ଶରୀର ଯଦି ପାଳନ କରେ, ଶରୀର ଭିତରେ ଥିବା ବ୍ରହ୍ମ, ଶରୀର ଭିତରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଚାପ ଖେଳେଇ ଏ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା, ତାହା ହଉଛି ଆମ ମାନଙ୍କର କର୍ତ୍ତବ୍ୟ, ଆମ ମାନଙ୍କର କର୍ତ୍ତବ୍ୟ। ଆମେ ଜାଣିବାରେ ଶ୍ରୀ ଜଗନ୍ନାଥଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଯେ କି ଗୋଟିଏ ଜାତି ପାଇଁ ଏତେ ଦୀର୍ଘ ସମୟ ଧରି ରହିଥିବେ। ଆପଣମାନେ ଚିନ୍ତା କରନ୍ତୁ ଏ ମର୍ମ, ଏତେ ଦୀର୍ଘ ସମୟ ଜଗନ୍ନାଥ ମହାପ୍ରଭୁ ଓଡିଆ ଜାତି ମାନଙ୍କ ପାଇଁ ରହନ୍ତି। ଆରେ ଜନ୍ମ ଠାରୁ, ମା ପେଟ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ଆମେ ମଶାଣିକି ଯାଉଛେ, ସେ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଆମେ ପାଖେ ପାଖେ ଅଛନ୍ତି। ଜନ୍ମ ହବା ପୂର୍ବରୁ ମାଟି ମନାସିକ କରିଥାଏ, ହେ କାଳିଆ ସାଆନ୍ତ, ମୋର ଯଦି ଆପଣଙ୍କ କୃପାରୁ ପୁଅଟିଏ ହେଲା, ମୁଁ ଆପଣଙ୍କ ପାଖରେ 22 ପାବଚ୍ଛରେ ତମ ମାନେ ତାକୁ ଗଡେଇ ଦେବି, ତୋ ରଥ ସିଏ ଧରିବ। ଇଏ ସତ୍ୟ କଥା ଆଜ୍ଞା। ଏ ଦୀର୍ଘ 10 ବର୍ଷ ତଳର ପୁରୁଣାକୁ ଆପଣମାନେ ଯାଆନ୍ତୁ, ଯାଜପୁରର ଯୋଉ ମା ତା ପୁଅ ଟିକେ ଆଣିଥିଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ସେ ଆସିକିରି ଗୁହାରିଆ ପଡିଥିଲା, କହିଲା ପ୍ରଭୁ ମତେ ଗୋଟେ ପୁଅଟିଏ ଦିଅନ୍ତୁ, ଆଉ ଅପୁତ୍ରିକ ନାରୀ ହେଇ ସଂସାରରେ କଣ ବଞ୍ଚିବି, ଗୋଟେ ପୁଅଟିଏ ମତେ ଦିଅନ୍ତୁ। ଜଗନ୍ନାଥଙ୍କର କୃପା ହେଲା, କହିଲା ପ୍ରଭୁ ଯଦି ପୁଅଟିଏ ହେଲା ତାହେଲେ ମୁଁ ଆସିବି ଏବଂ ରଥଯାତ୍ରାରେ ତମ ରଥ ମୋ ପୁଅ ଟାଣିବ, ଆଉ ତୁମେ ବଡ ଦାଣ୍ଡରେ ଘିରି ଘିରି ହେଇ ଆଗକୁ ଚାଲିବ। ଏ 8-10 ବର୍ଷ ତଳର କଥା। ପୁଅ ଯେତେବେଳେ 12-15 ବର୍ଷର ହେଇଯାଇଛି, ମା କହିଛି ଆରେ ତୋର ମାନସିକ କରିଥିଲି ରେ, ତୁ ପରା ଜଗନ୍ନାଥଙ୍କ ରଥ ଟାଣିବାକୁ ଯିବୁ। ଯାଜପୁରରୁ ସେ ମାନେ ଇଏ ପହଣ୍ଡି କରି କରି, ମାନେ ଯାହାକୁ କହୁଛେ ମାନେ ଆଜାନୁଲମ୍ବିତ ବାହୁ କରି କରି ଆସିଛି। ଚନ୍ଦନପୁରଠି ପହଞ୍ଚିଗଲା ବେଳକୁ ରଥଯାତ୍ରା ଆରମ୍ଭ ହେଇଗଲାଣି, ରଥ ଘିରି ଘିରି ହେଇ ବଡଦାଣ୍ଡରେ ଚାଲିଛି। କହିଲା ମା, ଆଉ ଆମେ ଜଗନ୍ନାଥଙ୍କ ରଥ ଭିଡି ପାରିବାନି। ମା ଡାକିଲା ଜଗନ୍ନାଥଙ୍କୁ, କହିଲା ହେ ପ୍ରଭୁ, ଆପଣ ଓଡିଆର ପ୍ରାଣ, ଆପଣଙ୍କୁ କହିଥିଲି ମୋ ପୁଅ ରଥଯାତ୍ରାରେ ରଥ ଟାଣିବ ବୋଲି, ଯଦି ପ୍ରକୃତିରେ ଆପଣ ହୃଦୟ ମନ୍ଦିରରେ ବିରାଜମାନ କରନ୍ତି, ରଥ ଯୋଉଠି ଅଛି ସେଇଠି ରହିବ, ମୋ ପୁଅ ଗଲେ ରଥ ଟାଣିଲେ ଆପଣଙ୍କର ରଥ ଟାଣିବ। ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ବଳ ଗଣ୍ଡି ଠାରେ ଅଟକି ରହିଲା, ଆଉ ଆଗକୁ ଗଲା ନାହିଁ। ସମସ୍ତେ ବହୁତ ଚେଷ୍ଟା କଲେ, ଆରେ ସନ୍ଧ୍ୟା ପୂର୍ବରୁ ଯଦି ରଥ ନ ଗଡ଼ିବ ତାହେଲେ ରଥ ଟଣା ବନ୍ଦ ହେଇଯିବ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆଉ ଆଗକୁ ଆଗକୁ ଗଡ଼ିଲା। ଚନ୍ଦନପୁରରୁ ମା ପୁଅ ଦି ଜଣ ଯାକ ଆସିଲେ। ସକାଳ ସକାଳ ହେଇଯାଇଥାଏ, ଭୋରୁ ଭୋରୁ ଜଗନ୍ନାଥଙ୍କ ପାଖରେ ଆଖିରୁ ଲୁହ ବାହାର କରିଦଉଥାନ୍ତି, ମା ପୁଅ ଉଭୟ ରଥ ଟାଣୁଥାନ୍ତି, ଜଗନ୍ନାଥଙ୍କର ରଥ ଆଗକୁ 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 ମାଡ଼ି ଚାଲିଥାଏ। ତେଣୁ ମା ପେଟରୁ ଆରମ୍ଭ କରି ଯେତେବେଳେ ଆମେ ନାମକରଣ କରୁଛେ, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଏଇଭଳି ନାମକରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ନାମ ଆମେ ରଖୁଛେ। ଏବଂ ଯେତେବେଳେ ଘର ପ୍ରତିଷ୍ଠା କରୁଛେ, 21 ଦିନ କରୁଛେ, ଅନ୍ନପ୍ରାଶନ କରୁଛେ, ଜଗନ୍ନାଥଙ୍କର ଅନ୍ନ ମହାପ୍ରସାଦ ତା ପାଟିରେ ଦେଇ କହୁଛେ, ହେ ଜଗନ୍ନାଥ, ତାକୁ ଟିକେ ସହାୟ କରୁ। ବିବାହ ବୟସ ଯେତେବେଳେ ପିଲାମାନଙ୍କର ହେଇଯାଉଛି, ପ୍ରଥମ ନିମନ୍ତ୍ରଣ ଆମେ ଜଗନ୍ନାଥଙ୍କୁ ଦଉଛେ। କହିଲେ ଅନ୍ୟ ବନ୍ଧୁ ମୋର ଦରକାର ନାହିଁ ହେ ବନ୍ଧୁ, ତୁମେ ମୋର କାଳିଆ ବନ୍ଧୁ, ଆପଣ ଟିକେ ବେଦୀ ପାଖରେ ଠିଆ ହେଇ ଏ ନବଦମ୍ପତିକି ଟିକେ ଆଶୀର୍ବାଦ କରିବେ, ସେମାନେ ମଣିଷ ପରି ମଣିଷଟିଏ ହେବେ। ଆଉ ସେତେବେଳେ ସେ ମହାପ୍ରସାଦ ଟିକିକ ତାଙ୍କ ତୁଣ୍ଡରେ ଦେଇଦେଲେ ତାଙ୍କର ପରମ ଗତି ପରମ ଗତି ଲାଭ ହେଇଥାଏ। ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ଲୀଳା କିଏ କହିପାରିବ? ଦେବ ନ ଜାଣନ୍ତି କୁତ ମନୁଷ୍ୟ, ଏ ମନୁଷ୍ୟ କଣ ଆପଣଙ୍କର ଲୀଳା କହିପାରିବ? ଯୋଉ ଲୀଳାକୁ ଦେବତା ମାନେ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି, ଏ ମନୁଷ୍ୟ କଣ ତାର ଲୀଳା କହିପାରିବ? ସେ ଯାହା ହଉ ନା କାହିଁକି, ସେ ତ ଦେବତା ନୁହନ୍ତି, ଆମ ଚେତନାରେ ଗଢା ଆମର ପ୍ରତିବିମ୍ବ। ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି ଯେ ଚନ୍ଦନ ସନ୍ତାପ ହାରକ, ଠିକ ସେଇଭଳି ଏ ଯାତ୍ରା ତ୍ରିତାପହାରକ ହେଉ ଏବଂ ଯଥା ସନ୍ତାପ ହରଣ ଚନ୍ଦନାନୁଲୋପନಂ, ତ୍ରିତାପର ଯୋଉ ଆମେ ପାଉଛେ, ତ୍ରିତାପ ଭଗବାନ ଆମକୁ ଦେଇଛନ୍ତି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଯୋଉ ତାପ, ସେ ତାପରୁ ଆମକୁ ନିବୃତ୍ତ କରନ୍ତୁ, ଏତିକି କାମନା କରିକିରି ଜଗନ୍ନାଥ।